ଗୋରି କାଉ ଜଣେ ଗର୍ବୀ ଆଉ ଅହଙ୍କାରୀ ପକ୍ଷୀ ଥିଲା। ସେ ସବୁବେଳେ ଜଣେ ଧନୀ କାଉକୁ ବାହା ହେବା ପାଇଁ ସ୍ୱପ୍ନ ଦେଖୁଥିଲା।
ଗୋରି ମା, ତୁ ମୋ କଥା ବୁଝୁନୁ କଣ ପାଇଁ? ତୁ ବାହା ହେବା ପାଇଁ ରାଜି କଣ ପାଇଁ ହେଉନୁ? ମୁଁ ଆଉ କେତେ ଦିନ ବା ବଞ୍ଚିବି? ଏ ପାଚିଲା ପତ୍ରଟିକୁ କଣ ବା ଭରସା, କେଉଁଦିନ ଝଡ଼ିଯିବି। ଏ ଦୁନିଆରେ ତୋର ବା ଆଉ କିଏ ଅଛି? ମୁଁ ଚାହୁଁଛି ମୁଁ ବଞ୍ଚିଥିବା ବେଳେ ତୋର ବାହାଘର କରିଦେବି ବୋଲି। ମା, ତୁ ମରିଯିବୁ ବୋଲି କଣ ମୁଁ ଯାହାକୁ ନାହିଁ ତାକୁ ବାହା ହୋଇଯିବି? ମୁଁ ଯଦି ବାହା ହେବି ତେବେ ଜଣେ ଧନୀ କାଉକୁ ହିଁ ବାହା ହେବି, କୋଉ ଗରିବ କାଉକୁ ନୁହଁ। ଆଉ ଶୁଣେ, ମୁଁ ଆଜି ଜଣେ ଧନୀ କାଉକୁ ଦେଖା କରିବା ପାଇଁ ନଦୀ କୂଳକୁ ଯାଉଛି। ମୋର ଯଦି ମନକୁ ପାଇବ ତେବେ ମୁଁ ତାକୁ ବାହା ହେବି, ନହେଲେ ନାହିଁ।
ଗୋରି କାଉ ଏପରି କହି ସଜବାଜ ହୋଇ ଘରୁ ବାହାରିଯାଏ।
ଜାଣିନି ସେ ଧନୀ କାଉ ଦେଖିବାକୁ କେମିତି ହୋଇଥିବ, ମୋର ପସନ୍ଦ ହେବ କି ନାହିଁ। ହଉ ଗୋରି, ତୁ ବ୍ୟସ୍ତ ହନା, ତୁ ଆଗ ଯା ତ ତାକୁ ଦେଖା କରେ।
ଗୋରି କାଉ ଏପରି ନିଜ ସହ କଥା ହୋଇ ନଦୀ କୂଳକୁ ଯାଏ। ନଦୀ କୂଳରେ ଡାମରା କାଉ ଗୋରି କାଉକୁ ଅପେକ୍ଷା କରି ବସିଥାଏ।
ତୁମେ ଆସିବାକୁ ବହୁତ ଡେରି କରିଦେଲ ଗୋରି। ମୁଁ ତୁମ ପାଇଁ ବହୁତ ସମୟରୁ ଅପେକ୍ଷା କଲିଣି।
ସେ କଥା କଣ କି ଡାମରା, ମୋର କାର ଖରାପ ହୋଇଗଲା ତ ସେଥିପାଇଁ ମୋର ଟିକେ ଡେରି ହୋଇଗଲା।
କଣ, ତୁମ ପାଖରେ କାର ଅଛି? ଯାହା ହେଉ, ତାହେଲେ ତ ମତେ ଯୌତୁକରେ କାର ମିଳିଯିବ।
କାଇଁ, ତୁମର କଣ କାର ନାହିଁ କି ଡାମରା? ମୁଁ କାର ନେଲେ ଯାଇ ତୁମେ ମୋ କାର ଚଲାଇବ।
ନାଇଁ ଗୋରି, ମୋର କାର ନାହିଁ। ହେଲେ ଆମର ଜମିବାଡ଼ି ଅଛି। ମୁଁ ସେଥିରେ ଚାଷବାସ କରୁଛି, ଭେଣ୍ଡି, ବାଇଗଣ, କଲରା ଏସବୁ।
ଚାଲ ହଟ ଭିକାରୀ, ତୁ କଲରା ବାଇଗଣ ବିକ୍ରି କରୁଛୁ ଆଉ ଆସିଗଲୁ ପୁଣି ମତେ ବାହା ହେବା ପାଇଁ। ଆରେ, ବାହାଘର ପରେ ତ ମତେ ତୋ ସହିତ ରହିଲେ କଲରା ବାଇଗଣ ବିକ୍ରି କରିବାକୁ ପଡିବ। ମୋର ତ ସବୁ ଭୁଲ, ମୁଁ ତୋ ଭଳି ଭିକାରୀକୁ ଦେଖା କରିବାକୁ ଆସିଛି।
ଗୋରି କାଉ ଏପରି କହି ଡାମରା କାଉକୁ ମୁହଁ ମୋଡ଼ି ସେଠାରୁ ଚାଲି ଆସେ। ଗୋରି କାଉର ଅଧା ବାଟରେ ଟିକି ଚଢ଼େଇ ସହ ଦେଖା ହୋଇଯାଏ। ଲାଗୁଛି ଗୋରି ଭଉଣୀ, ଆଜି ମଧ୍ୟ ତୁମେ କୋଉ କାଉକୁ ଦେଖା କରିବାକୁ ଯାଇଥିଲ।
ହଁ ଲୋ ଟିକି, ତୁ ତ ଜାଣିଛୁ ମୁଁ କେତେ ସୁନ୍ଦର। ଆଖପାଖ ଜଙ୍ଗଲର କେତେ ପୁରୁଷ କାଉ ମୋ ପଛରେ ପଡ଼ିଛନ୍ତି, ହେଲେ ମୋର ତ କେହି ବି ପସନ୍ଦ ହେଉନାହାନ୍ତି। କଣ କରିବି ଯେ? ଯେଉଁଦିନ ମୋର କୋଉ କାଉ ପସନ୍ଦ ହୋଇଯିବ ସେଦିନ ଯାଇ ମୁଁ ବାହା ହେବି।
ଗୋରି କାଉ ଏପରି କହି ସେଠାରୁ ଚାଲି ଆସେ। କାଳୁ କାଉର ସାଙ୍ଗ ଥିଲା ରାଜୁ କାଉ। ରାଜୁ କାଉ ଜଣେ ବହୁତ ବଡ଼ ଧନୀ କାଉ ଥିଲା। କାଳୁ କାଉ ରାଜୁ ପାଖରେ ରହି ତାର କାର ଚଲାଉଥିଲା। ଆଉ ରାଜୁ କାଉ ମଧ୍ୟ କାଳୁ କାଉକୁ ବହୁତ ଭଲ ପାଉଥିଲା ଆଉ ତାର ସବୁ ଦାମୀ ଜିନିଷକୁ ବ୍ୟବହାର କରିବା ପାଇଁ କାଳୁ କାଉକୁ ଦେଉଥିଲା।
ଆରେ କାଳୁ, ପିଲାମାନେ ସ୍କୁଲ ଯାଇଛନ୍ତି, ତୁ ଟିକେ ସେମାନଙ୍କୁ ସ୍କୁଲରୁ ଆଣିଦେବୁ।
କାଳୁ କାଉ କାର ନେଇ ବାହାରିଯାଏ ପିଲାମାନଙ୍କୁ ସ୍କୁଲରୁ ଆଣିବା ପାଇଁ। ଆଉ ସ୍କୁଲରୁ ପିଲାମାନଙ୍କୁ ଆଣି ଘରକୁ ଫେରୁଥାଏ। ରାସ୍ତାରେ ଗୋଟିଏ ଗଛ ମୂଳରେ ଗୋରୀ କାଉ ଛିଡ଼ା ହୋଇଥାଏ।
ରୁହ ରୁହ, ଟିକେ ଗାଡ଼ି ରଖ।
କାଳୁ କାଉ ଗାଡ଼ି ରଖେ ଆଉ ଗୋରୀ କାଉ ପାଖକୁ ଆସେ।
ଆଜ୍ଞା ଭଉଣୀ, କୁହନ୍ତୁ, ଆପଣଙ୍କର କଣ ଅସୁବିଧା ହୋଇଛି? ମୁଁ ଆପଣଙ୍କୁ କଣ ସାହାଯ୍ୟ କରିପାରିବି?
ଏଁ, ଭଉଣୀ? ମୁଁ ତୁମର କେଉଁ ଆଡୁ ଭଉଣୀ ହେବି? ଏଯାଏଁ ତ ମୋର ବାହାଘର ବି ହୋଇନି, ଆଉ ତୁମେ ଭଉଣୀ ବୋଲି କଣ କହୁଛ?
ଆପଣ ମତେ କ୍ଷମା କରିଦିଅନ୍ତୁ କାଉ ମ୍ୟାଡାମ, ମୋ ପାଟିରୁ ଭୁଲରେ ଭଉଣୀ ଶବ୍ଦ ବାହାରିଗଲା।
ହଉ, ଠିକ ଅଛି, ମୁଁ ତୁମକୁ କ୍ଷମା କରିଦେଲି। ସେ କଥା କଣ କି, ମୋ ଗାଡ଼ି ଖରାପ ହୋଇଗଲା। ତମ ଡ୍ରାଇଭର ଗାଡ଼ି ସଜାଡ଼ିବା ପାଇଁ ଗ୍ୟାରେଜ ଯାଇଛି। ମୁଁ କେତେ ସମୟ ଆଉ ଏଠାରେ ଏକୁଟିଆ ବସିବି? ସେଥିପାଇଁ କହୁଥିଲି କି ତୁମେ ଯଦି ମତେ ଟିକେ ଘରେ ଛାଡ଼ି ଦିଅନ୍ତ, ତେବେ ବହୁତ ଭଲ ହୁଅନ୍ତା।
ହଉ ହଉ, ଠିକ ଅଛି। ତୁମ ଭଳି ସୁନ୍ଦରୀ କାଉକୁ କିଏ ବା ଗାଡ଼ିରେ ନେବା ପାଇଁ ମନା କରିବ? ଆସ, ଗାଡ଼ିରେ ବସ, ମୁଁ ତୁମକୁ ତୁମ ଘରେ ଛାଡ଼ିଦେବି।
ଗୋରୀ କାଉ ଛୁଆମାନଙ୍କ ସହ ପଛରେ ବସେ। କାଳୁ କାଉ ଗାଡ଼ି ଚଲାଏ।
ଆଚ୍ଛା, ତୁମକୁ ମୁଁ ଗୋଟେ କଥା କହିବି, ତୁମେ ଖରାପ ଭାବିବନି ତ?
ନାଇଁ ମ୍ୟାଡାମ, ପଚାରନ୍ତୁ, ଖରାପ କଣ ପାଇଁ ଭାବିବି?
ଏ ଛୁଆମାନେ କଣ ତୁମର?
ଆରେ ନାଇଁ ନାଇଁ, ଏ ଛୁଆମାନେ ମୋର ନୁହନ୍ତି। ଏମାନେ ହେଉଛନ୍ତି ମୋ ବଡ଼ ଭାଇର। ମୋର ତ ଏ ପର୍ଯ୍ୟନ୍ତ ବାହାଘର ବି ହୋଇନାହିଁ।
ଆଉ ଗୋଟେ କଥା, ଏ ଗାଡ଼ିଟା କଣ ତୁମର?
ହଁ, ଏ ଗାଡ଼ି ମୋର। ଏହିଭଳି ଆମର 10ଟି ଗାଡ଼ି ଅଛି, ଆଉ ତିନି ଜାଗାରେ 10 ମହଲା ଲେଖାଏ ଘର ମଧ୍ୟ ଅଛି।
ଏହିପରି କଥା ହେଉଥିବା ବେଳେ ଗୋରୀ କାଉର ଘର ଆସିଯାଏ। କାଳୁ କାଉ ଗୋରୀ କାଉକୁ ତା ଘରେ ଛାଡ଼ି ଚାଲି ଆସେ। ଏପରି କିଛି ଦିନ ବିତିଯାଏ। କାଳୁ ଆଉ ଗୋରୀ ପରସ୍ପରକୁ ପସନ୍ଦ କରିବାକୁ ଲାଗନ୍ତି ଆଉ ସବୁଦିନ ଦେଖା ମଧ୍ୟ କରନ୍ତି। କେବେ କେବେ ସାଙ୍ଗ ହୋଇ କଫି ପିଅନ୍ତି ତ ଆଉ କେବେ କେବେ ଆଇସ୍କ୍ରିମ ମଧ୍ୟ ଖାଆନ୍ତି। ଗୋଟେ ଦିନ ସେମାନେ ଗୁପଚୁପ ଦୋକାନ ପାଖରେ ଛିଡ଼ା ହୋଇଥାନ୍ତି। ଗୋରୀ କାଉ କାଳୁ କାଉକୁ କୁହେ,
କାଳୁ, ଆମେ ଏମିତି ଖାଲି ଦେଖା କରୁଥିବା ନା ବାହାସାହା ହୋଇ ସଂସାର କରିବା? ତୁମେ ଜଲ୍ଦି ଆମ ଘରକୁ ପ୍ରସ୍ତାବ ପକାଅ ଆଉ ମତେ ତୁମ ଘରକୁ ବୋହୂ କରି ନେଇଯାଅ।
ହଁ ଗୋରୀ, ମୁଁ ବି ସେଇ କଥା ଭାବୁଥିଲି। ମୁଁ କାଲି ମୋ ବଡ଼ ଭାଇଙ୍କୁ ନେଇ ତୁମ ଘରକୁ ଯିବି। ସେ ତୁମ ମା ସହ କଥା ହେବେ।
ରାତି ପାହି ସକାଳ ହୁଏ। କାଳୁ କାଉ ତାର ଧନୀ ସାଙ୍ଗ ରାଜୁ କାଉକୁ ସାଙ୍ଗରେ ଧରି ଗୋରୀ କାଉର ଘରକୁ ଆସେ।
ପୁଅ କାଳୁ, ମୋ ଝିଅ ତ ଏତେ ପ୍ରସ୍ତାବ ଭାଙ୍ଗି ଭାଙ୍ଗି ତୁମକୁ ପସନ୍ଦ କରିଛି। ତୁମେ ବହୁତ ଭଲ କାଉ ହୋଇଥିବ ନିଶ୍ଚିତ। ତୁମକୁ ମୁଁ କଣ ପଚାରିବି? ମୋ ଝିଅର ତୁମେ ପସନ୍ଦ ମାନେ ମୋର ବି ପସନ୍ଦ। ଏତିକି କହିବି, ମୋ ଝିଅ ଗୋରୀକୁ ବାହାଘର ପରେ ଖୁସିରେ ରଖିବ।
ଏହିପରି କଥା ହୋଇ କାଳୁ ଆଉ ଗୋରୀଙ୍କର ବାହାଘର ଧୁମଧାମରେ ହୋଇଯାଏ। ଗୋରୀ କାଉ ନୂଆ ବୋହୂ ସାଜି କାଳୁ କାଉର ଘରକୁ ଆସେ। କାଳୁ କାଉ ତା ସାଙ୍ଗ ରାଜୁ ପାଖରୁ କିଛି ଟଙ୍କା ଧାର ନେଇ ଏକ ସୁନ୍ଦର ଘର କିଣିଥାଏ।
କାଳୁ, ତୁମେ ଯେମିତି ସୁନ୍ଦର, ତୁମ ଘର ମଧ୍ୟ ଠିକ୍ ସେମିତି ସୁନ୍ଦର। ମୁଁ ବି ଦିନେ ସ୍ୱପ୍ନ ଦେଖୁଥିଲି ତୁମ ଭଳି ଜଣେ ଧନୀ କାଉଙ୍କୁ ବାହା ହେବି ବୋଲି। ଆଜି ମୋର ସବୁ ଇଚ୍ଛା ପୂରଣ ହେଲା।
ଗୋରୀ ଆଉ କାଳୁ ଏପରି କଥା ହେଉଥିବା ବେଳେ ହଠାତ୍ କବାଟ କେହି ଜଣେ ଠକ୍ ଠକ୍ କରେ। କାଳୁ କାଉ କବାଟ ଖୋଲେ।
ଆରେ କାଳୁ, ସୁନା ଚେନ୍ଟା ଟିକେ ଦେ, ମୋର ଦରକାର ଅଛି। ହଁ, ଆଣୁଛି ରାଜୁ ଭାଇ, ତୁମେ ଟିକେ ଅପେକ୍ଷା କର।
କାଳୁ କାଉ ଏପରି କହି ସୁନା ଚେନ୍ଟିକୁ ରାଜୁ କାଉକୁ ଦେଇଦିଏ। ରାଜୁ କାଉ ସୁନା ଚେନ୍ଟିକୁ ନେଇ ସେଠାରୁ ଚାଲି ଆସେ।
କାଳୁ, ମତେ ଏସବୁ ଜମାରୁ ବି ହେଲେ ଭଲ ଲାଗୁନି। ତୁମ ରାଜୁ ଭାଇ ତୁମଠାରୁ ସୁନା ଚେନ୍ କଣ ପାଇଁ ନେଇଗଲେ? କେହି ମାଗୁ ମାଗୁ କଣ ଏମିତି ସୁନା ଚେନ୍ ଦିଆଯାଏ?
ସେ କଥା କଣ କି ଗୋରୀ, ରାଜୁ ଭାଇ ଆଉ ମୁଁ ଦୁଇ ଜଣ ମିଶିକରି ସୁନା ଚେନ୍ଟାକୁ କିଣିଥିଲୁ ତ, ସେଥିପାଇଁ ସେ କିଛି ଦିନ ପିନ୍ଧିଲେ, ମୁଁ କିଛି ଦିନ ପିନ୍ଧେ।
ଏସବୁ ମତେ ଜମାରୁ ବି ପସନ୍ଦ ନୁହେଁ। ଆଉ ତା ଛଡ଼ା ତୁମେ ଏତେ ବଡ଼ ଧନୀ, ଗୋଟେ ସୁନା ଚେନ୍ ଏକେଲା କିଣିପାରୁନ? ତୁମେ କଣ ପାଇଁ ତାଙ୍କ ସହ ମିଶିକି କିଣୁଥିଲ?
ହଁ, ମୋ ପାଖରେ ତ ବହୁତ ପଇସା ଅଛି। ମୁଁ ଆଉ ଗୋଟେ ସୁନା ଚେନ୍ କିଣିଦେବି। ତୁମେ ଆଉ ବ୍ୟସ୍ତ ହୁଅ ନାହିଁ ଗୋରୀ।
ଏହିପରି ଭାବରେ କିଛି ଦିନ ବିତିଯାଏ। ଗୋଟେ ଦିନ ଗୋରୀ କାଉ କାଳୁ କାଉକୁ କୁହେ,
କାଳୁ, ମତେ ଆଜି ଟିକେ ମାର୍କେଟ ନେଇଯାଅ। ମୋର ବହୁତ କିଛି ସପିଂ କରିବାର ଅଛି, ଆଉ ଟିକେ ପାର୍ଲର ମଧ୍ୟ ଯିବାର ଅଛି।
ଠିକ ଅଛି ଗୋରୀ, ମୁଁ ରାଜୁ ଭାଇଙ୍କ ପାଖରୁ କିଛି ଟଙ୍କା ନେଇକି ଆସୁଛି, ତାପରେ ଆମେ ମାର୍କେଟ ଯିବା।
ଇଏ କି ଡ୍ରାମା ଚାଲିଛି କାଳୁ? ମୁଁ ଯାହା କହୁଛି, ତୁମେ କଣ ସବୁ କଥାରେ ରାଜୁ ଭାଇଙ୍କ ନାଁ ନେଉଛ? ତୁମ ପାଖରେ କଣ କିଛି ଟଙ୍କା ନାହିଁ?
ସେ କଥା କଣ କି ଗୋରୀ, ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ମତେ ଛାଡିକି ଚାଲିଯିବା ଭୟରେ ମୁଁ ତୁମକୁ ଗୋଟେ କଥା ଲୁଚାଇଥିଲି। ମୁଁ କୌଣସି ଧନୀ କାଉ ନୁହଁ, ଆଉ ରାଜୁ କାଉ ମୋର ଭାଇ ନୁହଁ। ସେ ହେଉଛନ୍ତି ମୋର ସାଙ୍ଗ, ଆଉ ମୁଁ ତାଙ୍କ ପାଖରେ ରହି ତାଙ୍କର ଗାଡି ଚଲାଉଛି।
ତାହେଲେ ସେ ଗାଡି ତୁମର ନୁହଁ, ରାଜୁ ଭାଇଙ୍କର? ତୁମେ ତାହେଲେ କଣ ଦାଣ୍ଡର ଭିକାରୀ?
ଗୋରୀ, ମୁଁ କଣ କେବେ ତୁମକୁ ଉପାସରେ ରଖିଛି? ତୁମର ତ ସବୁ ଅଭାବକୁ ମୁଁ ପୂରଣ କରୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ତୁମକୁ ମୁଁ ମୋ ଜୀବନ ଠାରୁ ଅଧିକ ଭଲ ପାଉଛି। ଏହାଠାରୁ ବଡ଼ ସମ୍ପତ୍ତି ତୁମର ଆଉ କଣ ଦରକାର?
ଗୋରୀ କାଉ ବି କାଳୁ କାଉର କଥା ମାନିଯାଏ ଆଉ ପରିସ୍ଥିତି ସହ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରେ। ସାଙ୍ଗମାନେ, ଆଜିର ପ୍ରଶ୍ନ, କାଳୁ କାଉର ସାଙ୍ଗର ନାମ କଣ? ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।